ବୁଟୁ।
ହଁ।
ଚଳିତ ରଜରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଜୁନ୍ 12ରେ ଏହାର ପ୍ରିମିୟର ହେବାକୁ ଥିବା ବେଳେ କଟକରୁ ଏହାର ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି କଟକ ନେତାଜୀ ବସ୍ ଟର୍ମିନାଲରେ ଚଳଚ୍ଚିତ୍ର ନାୟକ ବାବୁସାନ ଓ ନାୟିକା ଅର୍ଚ୍ଚିତା ପହଞ୍ଚି ଫିଲ୍ମର ପ୍ରମୋସନ କରିଥିଲେ। ସୁପରଷ୍ଟାର ବାବୁସାନଙ୍କୁ ଦେଖି ନେତାଜୀ ଟର୍ମିନାଲ ପରିସର ଲୋକାରଣ୍ୟ ହୋଇଯାଇଥିଲା। ବାବୁସାନ ଓ ଅର୍ଚ୍ଚିତା ଲୋକଙ୍କ ସହ ସେଲ୍ଫି ନେବା ସହିତ ବୋଉ ବୁଟୁ ଭୂତର ବ୍ରାଣ୍ଡିଂ ହୋଇଥିବା ବସ୍ରେ ସହର ପରିକ୍ରମା କରିଥିଲେ ଓ ବସ୍ ଭିତରୁ ହାତ ହଲାଇ ପ୍ରଶଂସକଙ୍କ ଅଭିବାଦନ ଗ୍ରହଣ କରିଥିଲେ।
ମାରିନି ତାକୁ।
ବାବୁସାନ ଫିଲ୍ମ ନିବେଦିତା ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏହାର ମୁଖ୍ୟ ଭୂମିକାରେ ନଜର ଆସିବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ଅପୋଜିଟ୍ରେ ଅଛନ୍ତି ଏଭରଗ୍ରିନ୍ ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, କେ କେ, ରବି ମିଶ୍ର, ଅନୁଗୁଳିଆ ବଣ୍ଟି ଓ ଉଦିତ ଗୁରୁ। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଛନ୍ତି। କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ମ ଇମ୍ରାନ। ପ୍ରଣବ ପ୍ରସନ୍ନ ରଥ ଏହାର ସଂଳାପ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ଡିଓପି ଅଛନ୍ତି ରୁଦ୍ରକାନ୍ତ ସିଂ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ସମ୍ବିତ ଜେନା। ପ୍ରଚାର ପ୍ରସାର ଦାୟିତ୍ୱ ତୁଲାଉଛନ୍ତି ହରପ୍ରସାଦ ମହାପାତ୍ର। ଏହି horror comedy suspense drama trailer ସାଙ୍ଗକୁ ଡୁଙ୍ଗୁଥିଲି ଏବଂ ଓଦା ଲାଗେ ଗୀତଟି ଦୁଇଟି ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। 11 ତାରିଖ ରାତି 12ଟାରେ ଏକ ମିଡ୍ ନାଇଟ୍ ଶୋରେ ଆୟୋଜନ କରାଯାଇଛି, ଯାହା ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ। ମଧ୍ୟରାତ୍ରିରେ ଭୂତ ସିନେମା ରୋମାଞ୍ଚ ଓ ମଜା ନେବ ଦର୍ଶକ। ଅଗ୍ରିମ ଏହାର ସମସ୍ତ ଟିକେଟ୍ ବୁକିଂ ହୋଇସାରିଛି, ଯାହା ଚଳଚ୍ଚିତ୍ରଟି ପ୍ରତି ଥିବା ଉତ୍କଣ୍ଠାକୁ ଦର୍ଶାଏ।
ନୂଆ ଜନର ଫିଲ୍ମ ବହୁତ ପରିଶ୍ରମ କରିକି ବନେଇଛୁ। ଏଣ୍ଟାୟାର ଟିମ୍ ଆମର। ବହୁତ ଦିନ ପରେ ବି ଅର୍ଚ୍ଚିତାଙ୍କ ସାଙ୍ଗରେ ଫିଲ୍ମଟି କରୁଛି। ଆଉ ରିଲିଜ୍ ହେବା ପାଇଁ ଯାଉଛି 12ରେ, କିନ୍ତୁ ମିଡ୍ ନାଇଟ୍ ଶୋ ଆମର ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ ବୁକ୍ ମାଇ ଶୋରେ। ଆଉ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ। ମିଡ୍ ନାଇଟ୍ ଶୋରେ ବି 12ରୁ 3 ଶୋଟା ଯେଉଁଟା ଖୋଲିଛି ସିରିଆରେ, ସ୍ୱାତିରେ, ବ୍ରହ୍ମପୁରରେ, ସେଇଟା ବି ହାଉସଫୁଲ୍ କରେଇ ସାରିଲେଣି। ଆଉ ଅନୁରୋଧ କରିବି, ଆହୁରି ଭଲ ପାଇବା ଦିଅନ୍ତୁ। ଆଶୀର୍ବାଦ କାମନା କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଇଠୁ ପ୍ରମୋସନ୍ ଆରମ୍ଭ କଲୁ ଆମେ ଏଇ ବସଷ୍ଟାଣ୍ଡରୁ। ଆଉ ଭିନ୍ନ ସ୍ୱାଦର, ଭିନ୍ନ ଜନର ଫିଲ୍ମଟି ଗୋଟେ ନୂଆ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର। ଓଡ଼ିଶାରେ ହିଁ ଲୋକେସନ୍ ସବୁ ଏଇଠି କେଉଁଝରରେ, ଆଠଗଡ଼ରେ ସୁଟ୍ ହେଇଛି। ଭିଏଫ୍ଏକ୍ସ ଅଛି ଫିଲ୍ମରେ ବହୁତ ମାତ୍ରାରେ ଏବଂ ମାମା ସାଙ୍ଗରେ ବି ବହୁତ ଦିନ ପରେ ଗୋଟେ ଭଲ କ୍ୟାରେକ୍ଟରଟେ ଟ୍ରାଏ କରିଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଓଡ଼ିଆରେ ହିଁ ଅଛି, ୱିଥ୍ ସବଟାଇଟଲ୍ ଅଛି ଓଡ଼ିଆରେ ହିଁ, କିନ୍ତୁ ମଲ୍ଟିପୁଲ୍ ଷ୍ଟେଟ୍ସରେ ଆମେ ରିଲିଜ୍ କରୁଛୁ ଫିଲ୍ମଟିକୁ। ସିନେମାର କାହାଣୀ ଅନୁସାରେ ସିନେମା ନାଁଟା ଦିଆହେଇଛି ଆଉ ସବଜେକ୍ଟକୁ ନେଇକି ନାଁ ଦିଆଯାଏ। ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ଏ ନାଁଟି ଦିଆଯାଇଛି।
ଗେଡି ନୁହଁ, ଘୁମା ନେଇଗିଆ। ଭୂତ କଥା ହେଲେ ମତେ କୁହ। ଛେଳି।
ସରସ୍ୱତୀ ପୂଜା।
ସବୁ କଣ ନେଇଗଲେ, ମୁଁ ଚଳିବି କେମିତି?
କଣ କରୁଛୁ? ତୋ ବାପାଙ୍କଠୁ ନେବି ନା ତୋଠୁ କାହିଁ ନେବି?
ସେ ଗୁଣି ଗାରିଡ଼ି ଘରେ ତୋର ବାହାଘର।
ଏଟା ହେଟା ବାଘ ହୋଇନଥିବ।
Bureau report, Priyanshu TV.